ଇଏ ହେଉଛି 316 ନମ୍ବର ଜାତୀୟ ରାଜପଥ। ଏଇ ରାସ୍ତା ଦେଇ ପୁରୀକୁ ମଧ୍ୟ ସଂଯୋଗ ରହିଛି ଏ ରାସ୍ତା। ଏ ହେଉଛି ଉତ୍ତରା ଏବଂ ସେପଟରେ ରହିଛି ସିଫା ୟୁନିଭର୍ସିଟି। ସିଫାର ସମ୍ମୁଖରେ ଏକ ଫାଙ୍କା ପଡ଼ିଆ ମଧ୍ୟ ରହିଛି। ଯେତେବେଳେ ଗୋଟେ କ୍ରାଇମ୍ ଘଟିଯାଉଛି, ଯେତେବେଳେ ଅଞ୍ଜଳି କିନ୍ନରକୁ ହତ୍ୟା କରାଯାଉଛି, ଏହାପରେ ଗୋଟେ ବିବାଦ ଲାଗି ରହିଛି। ଆକୁ ନେଇକି ଗୋଟେ ବଡ଼ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି, କିଭଳି ଭାବରେ ତାକୁ ହତ୍ୟା କରାଗଲା ନା ଆଉ କୌଣସି ରହିଛି ତଥ୍ୟ। ଇଏ ଯେଉଁ ଏନ୍ଏଚ୍ ଦେଖୁଛନ୍ତି, ଏନ୍ଏଚ୍ର ସାଇଡ଼୍ରେ ରହିଛି ଦେଖନ୍ତୁ, ଏଠି ମଧ୍ୟ ଲୋକମାନେ ପ୍ରତ୍ୟେକ ଦିନ ଯିବା ଆସିବା ମଧ୍ୟ କରନ୍ତି। ଇଏ ସାଇଡ଼୍ରେ ମଧ୍ୟ ଦେଖନ୍ତୁ କିଛି ଫାଙ୍କା ପଡ଼ିଆ ମଧ୍ୟ ରହିଛି ଏବଂ ତା ସହିତ ଇଏ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏଇ ଏନ୍ଏଚ୍କୁ ଯେତେବେଳେ ଲୋକମାନେ ଏଇ ବାଟେ ଯିବା ଆସିବା କରନ୍ତି, ସେତେବେଳେ ସନ୍ଧ୍ୟା କୁହନ୍ତୁ, ରାତି କୁହନ୍ତୁ, ମଧ୍ୟରାତ୍ରି କୁହନ୍ତୁ, ସବୁବେଳେ ମଧ୍ୟ ଯାଆନ୍ତି। କିନ୍ତୁ ସେହି ସମୟରେ ଲୋକ ଚଳପ୍ରଚଳ ସ୍ଥାନରେ କିଭଳି ଭାବରେ ହତ୍ୟା ଘଟୁଛି, ଆକୁ ନେଇକି ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେଉଛି। କାହିଁକିନା ଯେତେବେଳେ ଅଞ୍ଜଳି କିନ୍ନର କଥା ଆସେ, ଦିନେଶ ରାଉତରୁ ସିଏ ଅଞ୍ଜଳି କିନ୍ନର ହୋଇଥିଲା। ଆଉ ସେ ଏ କନଭରସେସନଟା କିଭଳି ଥିଲା, ତାକୁ କାହିଁକି ସେ ଅଞ୍ଜଳି କିନ୍ନର ହେଲା, କାହିଁକି ସେ ନିଜ ପରିଚୟକୁ ସେ ଲୁଚାଉଥିଲା, ଦିନେଶ ରାଉତରୁ ସେ କାହିଁକି ଅଞ୍ଜଳି ହେଲା? ସିଏ ଯେତେବେଳେ ଯୋଗ ଶିଖାଉଥିଲା, ସିଏ ମଧ୍ୟ ଭଲ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମଧ୍ୟ ଥିଲା, ଉଚ୍ଚ ଶିକ୍ଷିତ ମଧ୍ୟ ଥିଲା। କିନ୍ତୁ ଏହାପରେ କ'ଣ ପାଇଁ ତାକୁ ହତ୍ୟା କରାଗଲା, ୟାକୁ ନେଇକି ମଧ୍ୟ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେଉଛି। କାହିଁକିନା ଆପଣମାନେ ଇଏ ଚିତ୍ର ସିଧାସଳଖ ଭାବେ ଦେଖୁଥିବେ, ଯେତେବେଳେ ଇଏ ଯେଉଁ ବାଲି ଗଦା ସ୍ଥାନ ଦେଖନ୍ତୁ, ଇଏ ହେଉଛି ଫାଙ୍କା ସ୍ଥାନ। ଯେତେବେଳେ ଏନ୍ଏଚ୍ର ଆପଣ ସାଇଡ଼୍ ଦେଖିବେ, ଲୋକମାନେ ଏଇପଟେ ମଧ୍ୟ ଯିବା ଆସିବା କରନ୍ତି। କିନ୍ତୁ ସେଇ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସର ମଧ୍ୟ ରାତିରେ ପେଟ୍ରୋଲିଂ ରହିଛି, କିନ୍ତୁ ଏଠି କିଭଳି ଭାବରେ ପୋଲିସର ନଜର ରହିଲାନି ଯେତେବେଳେ ଗୋଟେ ବଡ଼ ହତ୍ୟାକାଣ୍ଡ ଘଟିଗଲା ଆକୁ ନେଇକି? କାହିଁକିନା ଇଏ ମୋର ସହଯୋଗୀ ଆପଣମାନଙ୍କୁ ଦେଖାଇବେ ଏ ଚାରିପଟର ଦୃଶ୍ୟ। ଆପଣମାନେ ଦେଖନ୍ତୁ, ଏଠି ଅନେକ ଲୋକମାନେ ରହୁଛନ୍ତି, ଘର ମଧ୍ୟ ରହିଛି, ଅନେକ ଆପାର୍ଟମେଣ୍ଟ ମଧ୍ୟ ରହିଛି। କିନ୍ତୁ ଏଇଭଳି ସ୍ଥାନରେ ଯଦି କହିବା, ଦେଖନ୍ତୁ ଘରର ପଛପଟ ଯଦି କହିବା, ସମ୍ବେଦନଶୀଳ ଅଞ୍ଚଳ, ଏଠି ମଧ୍ୟ ଶିକ୍ଷାନୁଷ୍ଠାନ ଅଛି, ପାଖରେ ମଧ୍ୟ ପୋଲିସ ଷ୍ଟେସନ ଅଛି। ହେଲେ ପୋଲିସର ନଜର କିଭଳି ଭାବେ ଏଠି ରହିଲାନି, କିଭଳି ଭାବରେ ଏଠି ତାକୁ ହତ୍ୟା କରାଗଲା ଏବଂ ଅଞ୍ଜଳି କିନ୍ନରକୁ ଏଠି ରାତିରେ କାହିଁକି ଲୋକମାନେ ହତ୍ୟା କଲେ, ଦୁର୍ବୃତ୍ତମାନେ ହତ୍ୟା କଲେ, ଆଉ ଯେଉଁ ଦୁର୍ବୃତ୍ତମାନେ ହତ୍ୟା କଲେ ସେମାନେ ହାତରେ କ'ଣ ପାଇଁ ହତିଆର ଧରି ବୁଲୁଥିଲେ? କାରଣ ଯେତେବେଳେ ଆଉ ଗୋଟେ ବଡ଼ ପ୍ରଶ୍ନ ଉଠେ, ଯେତେବେଳେ ଅଞ୍ଜଳି କିନ୍ନର ଯେତେବେଳେ ରାସ୍ତା ସାଇଡ଼୍ରେ ଛିଡ଼ା ହୋଇଥିଲା ଉତ୍ତରା ଛକରେ, ଯଦି ସେଇ ସମୟରେ ଯେଉଁ ଦୁର୍ବୃତ୍ତମାନେ ଆସିଲେ, ସେ ଦୁର୍ବୃତ୍ତମାନେ ସାଙ୍ଗରେ କ'ଣ ପାଇଁ ହତିଆର ଧରିକି ଆସିଥିଲେ? ସାଙ୍ଗରେ ହତିଆର ଆଣିବା ପଛରେ ତାଙ୍କର କେଉଁ ଉଦ୍ଦେଶ୍ୟ ରହିଥିବ? କିନ୍ତୁ ଯେଉଁ ସୂଚନା ଆମ ପାଖରେ ରହିଛି, ଦିନେଶ ରାଉତ ଯେତେବେଳେ ଅଞ୍ଜଳି କିନ୍ନର ହେଲେ, ଇଏ ବେଶୀ ଦିନର କଥା ନୁହଁ, ଇଏ ହେଉଛି ଅଳ୍ପ ଦିନର କଥା। କାହିଁକିନା ଇଏ କୌଣସି ସଂଗଠନ ସହିତ ମଧ୍ୟ ଜଡ଼ିତ ନଥିଲେ। ସେଥିପାଇଁ ତ ସବୁଠାରୁ ବଡ଼ କଥା ହେଉଛି ତାଙ୍କୁ ଏଠି ହତ୍ୟା କରାଗଲା। ଆଉ ହତ୍ୟା ପରେ ପରେ ଯେତେବେଳେ ସିଏ ଆତ୍ମଚିତ୍କାର କରୁଥିଲେ, ଯେତେବେଳେ ସିଏ ସେଇ ରାତି ଅନ୍ଧକାର ରାତିରେ ଯେତେବେଳେ ସିଏ ଆର୍ତ ଚିତ୍କାର କରୁଥିଲେ ନିଜକୁ ବଞ୍ଚାଇବା ପାଇଁ। ତେବେ କିନ୍ନର ହତ୍ୟା ପରେ ସ୍ଥାନୀୟରେ ବଡ଼ ଭୟଭୀତ ହୋଇଯାଇଛନ୍ତି ସ୍ଥାନୀୟ ଲୋକମାନେ। ଏଥିପାଇଁ ଆମ ସହିତ ଜଣେ ସ୍ଥାନୀୟ ଲୋକ ଅଛନ୍ତି, ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ ତ ଆପଣଙ୍କ ନାଁ କୁହନ୍ତୁ।
ରାଧାମୋହନ ପ୍ରଧାନ।
ଆଚ୍ଛା, ଦେଖନ୍ତୁ, କ'ଣ ସେଦିନ ରାତିରେ ଘଟଣା ହେଇଥିଲା?
ଆଜ୍ଞା, ସେଦିନ ଆମେ ନ୍ୟୁଜ୍ ଶୁଣିକି, ଆମେ ବି ଏପଟେ ଡେଲି ଯିବା ଆସିବା ବାଟ ଆଜ୍ଞା ଆମର ଏଇଟା। ଆମେ ନ୍ୟୁଜ୍ ଯେତେବେଳେ ଶୁଣିଲୁ ଆମ ଏଇ ପାଖରେ ଏମିତି ଏମିତି ହେଇଯାଇଛି, ଆମେ ଆସିଲା ବେଳକୁ ଆଜ୍ଞା ଆଉ କେହି ନାହାନ୍ତି ଏଠି। ନଥିବା ଭିତରେ ଆମେ ଏମିତି ଶୁଣିଲୁ, କିନ୍ତୁ ଏଇଟା କୌଣସି ଯୋଜନାବଦ୍ଧ ଆଜ୍ଞା ହେଇଛି ଏ ଘଟଣା।
ଦେଖନ୍ତୁ, ଯଦି ଏ ପାଖରେ ଆପଣମାନଙ୍କର ଘର, ଏଠି ବି ସେ ଏନ୍ଏଚ୍ଟା ଏଇଟା, ଲୋକମାନେ ଯିବା ଆସିବା କରୁଛନ୍ତି। ଯଦି ଏଇଭଳି ଜାଗାରେ ରାସ୍ତା କରରେ ହତ୍ୟା କରାଯାଏ, ଆପଣମାନେ କେତେ ସୁରକ୍ଷିତ?
ଆଜ୍ଞା, ଆମେ ବହୁତ ଆତଙ୍କିତ ଅବସ୍ଥାରେ ଆଜ୍ଞା ଅଛୁ। ଆମ ଘର ପାଖରେ ଏମିତି ଘଟଣା ଘଟୁଛି, ପୁଣି ସନ୍ଧ୍ୟା ବେଳଟା ରାତି 8ଟା 8:30 ବେଳେ ଆମେ ବହୁତ ଭୟଭୀତ ଅବସ୍ଥାରେ ଆଜ୍ଞା ଅଛୁ। ଏହାର ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଜ୍ଞା।
ଆଉ ଗୋଟେ ଏବାଟେ ପୁରୀକୁ ମଧ୍ୟ ସଂଯୋଗ କରୁଛି ରାସ୍ତା, ଶହ ଶହ ଲୋକ, ହଜାର ହଜାର ଲୋକ ଏବାଟେ ଯିବା ଆସିବା କରୁଛନ୍ତି। ଯଦି ରାସ୍ତା କରରେ ହତ୍ୟା କରାଯାଉଛି, ସନ୍ଧ୍ୟା ସମୟ, ପୋଲିସ କ'ଣ କରୁଛି?
ପୋଲିସ ଆଜ୍ଞା, ପୋଲିସର ପେଟ୍ରୋଲିଂ ଆଜ୍ଞା ଅଭାବ। ରାତିରେ ବି ଆଜ୍ଞା ବହୁତ ଡକାୟତି ହେଉଛି। ଆମର ଉତ୍ତରା ଛକଠୁ ପିପିଲି ପର୍ଯ୍ୟନ୍ତ ରାତିରେ ଆଜ୍ଞା ବହୁତ ଡକାୟତି, ଚୋରି ଫୋରି ଏମିତି ହେଉଛି ଆଜ୍ଞା। ଆ ଭିତରେ ପୋଲିସ ଗୋଟାଏ ଥର ପେଟ୍ରୋଲିଂ କରୁଛି, ଆଉ ରାତିରେ ରାତି ସାରା ଆଜ୍ଞା ରୋଡ଼ ପୁରା ଖାଁ ଖାଁ ଫାଙ୍କା ରହୁଛି, ଲାଇଟ୍ ବି ଠିକ୍ସେ ଜଳୁନି।
ବହୁତ ଆଜ୍ଞା ଅସୁବିଧା କରୁଛି, ବହୁ ଲୋକ ବି ଏଥିରେ ଶିକାର ହେଉଛନ୍ତି।
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ଏଇ ଯେଉଁ ଅଞ୍ଜଳି କିନ୍ନର କଥା ଆସୁଛି, ତାକୁ ହତ୍ୟା କରାଗଲା, ଆପଣ ତାକୁ ଆଗରୁ କେବେ ଦେଖିଛନ୍ତି କି?
ଆଜ୍ଞା, ଏମାନେ ତ ଠିଆ ହୁଅନ୍ତି ପ୍ରାୟ 10-15 ଜଣ ଖଣ୍ଡେ ଏଠି, ଆଉ ଆଗରେ କୃପାଜଳ କଲେଜଟି, ଗୁଡ଼ିଆପୋଖରୀ ଛକଟେ ଏମାନେ ଠିଆ ହୁଅନ୍ତି। ଏମାନଙ୍କୁ ଆଉ ଆମେ ଆକୁ ଆଗରୁ ବି ଆଗରୁ ଦେଖିନଥିଲୁ ଏ ପିଲାଟାକୁ ଆଜ୍ଞା। ଇଏ ଏବେ କେଉଁଠି ଠିଆ ହେଇଥିବ ତାପରେ।
ଆଉ ଗୋଟେ କଥା, ଏଠି କ'ଣ ଘଟଣାଟା ରହିଲା? ଜଣେ ଯଦି ଆସିବ ସମ୍ପର୍କ ରଖିବା ପାଇଁ, ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିବା ଭଳି ଲାଗୁଛି କି?
ଆଜ୍ଞା, ଆଜ୍ଞା, ଏଇଟା ଯୋଜନାବଦ୍ଧ ଭାବେ ହେଇଛି ଏଇଟା ଆଜ୍ଞା, ଏଇଟା ଯୋଜନାବଦ୍ଧ ହତ୍ୟା ଆଜ୍ଞା।
ଆଚ୍ଛା, ଆଗାମୀ ଦିନରେ କ'ଣ ଆବଶ୍ୟକତା ରହୁଛି ପୋଲିସ ଆଉ କ'ଣ ଆବଶ୍ୟକତା?
ଆଜ୍ଞା, ଆମର ଦାବି ରହୁଛି କ'ଣ କହିଲେ, ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପ୍ରକୃତ ଦୋଷୀ କିଏ ଧରାଯାଉ, ତାକୁ ପ୍ରକୃତ ଦୋଷୀ କି ଧରାଯାଉ। ଆମ ପାଖରେ ହେଇଛି ଦୋଷୀ କିଏ ଏଇଟା ଧରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତଦନ୍ତଟା ଭଲ ଭାବରେ ହଉ ଆଜ୍ଞା।
ଇଏ ହେଉଛି ସେଇ ସ୍ଥାନ, ଆଉ ଯେଉଁ ସ୍ଥାନରେ ଆପଣମାନେ ଚିତ୍ର ଦେଖୁଥିବେ, ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍, ଯେଉଁ କ୍ରାଇମ୍ ସ୍ପଟ୍ରେ ଅଞ୍ଜଳି କିନ୍ନରକୁ ହତ୍ୟା କରାଯାଇଥିଲା। ଇଏ ହେଉଛି ଦେଖନ୍ତୁ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ସ୍ଥାନକୁ ଚିହ୍ନଟ କରିଛି। ଦେଖନ୍ତୁ, ଇଏ ସେଇ ସ୍ଥାନ, ଇଏ ସେଇ ସ୍ଥାନରେ ଛଟ ଛଟ ହେଇ ଅଞ୍ଜଳି କିନ୍ନର ଓରଫ ଦିନେଶ ରାଉତର ଜୀବନ ଯାଇଥିଲା। ଯେତେବେଳେ ଏଇଠୁ ଆପଣଙ୍କୁ ଯଦି କହିବି, ମୋର ସହଯୋଗୀ ଆପଣମାନଙ୍କୁ ଦେଖାଇବେ, ନିକଟରେ ରହିଛି ରାସ୍ତା ମଧ୍ୟ ରହିଛି। ଯଦି ଏଇଠି ଜଣେ କିଏ ଛିଡ଼ା ହୁଏ, ତାର ରାସ୍ତାରେ ଯାଉଥିବା ଲୋକମାନେ ମଧ୍ୟ ଦେଖିପାରିବେ। ଏଇ ସ୍ଥାନରୁ ଯେତେବେଳେ ସିଏ ଆର୍ତ ଚିତ୍କାର କରିଛି, ଛୁରୀରେ ଯେତେବେଳେ ତାକୁ ହତ୍ୟା କରାଯାଇଛି, ଯେତେବେଳେ ଅଞ୍ଜଳି କିନ୍ନରକୁ ଏଇଠି ତାକୁ ହତ୍ୟା କରାଗଲା, ସେତେବେଳେ ସେ ଆର୍ତ ଚିତ୍କାର ମଧ୍ୟ କରିଛି। ସ୍ଥାନୀୟ ଲୋକମାନେ ମଧ୍ୟ ସେଇ ବାଟେ ଯିବା ଆସିବା କରୁଥିଲେ, ହେଲେ ଭୟରେ ପାଖକୁ ଆସିନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଅଞ୍ଜଳି ତାର ସହଯୋଗୀକୁ ଫୋନ୍ କରିଛି, ଆଉ ସହଯୋଗୀ ଏବଂ ତାଙ୍କର କମିଟିର ସମସ୍ତେ ଆସିକି ଯେତେବେଳେ ପହଞ୍ଚିଛନ୍ତି, ଆଉ ସେ ସମୟ ପରେ ପରେ ତାକୁ ଏଠୁ ଉଦ୍ଧାର କରାଯାଇଛି। ନିକଟ ଥାନାର ପୋଲିସ ମଧ୍ୟ ଏଠି ପହଞ୍ଚିଛି। ପୋଲିସ ମଧ୍ୟ ପହଞ୍ଚିକି ଅଞ୍ଜଳି କିନ୍ନରକୁ ଏଠୁ ଉଦ୍ଧାର କରିକି କ୍ୟାପିଟାଲ ହସ୍ପିଟାଲ ମଧ୍ୟ ନେଇଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ତାକୁ କାହିଁକି ହତ୍ୟା କରାଗଲା? ଇଏ ହତ୍ୟା ପଛରେ ପ୍ରକୃତରେ କ'ଣ ରହିଛି? କାହିଁକି ଜହ୍ଲାଦମାନେ ତାକୁ ଏଠି କିଲବିଲ୍ କରି ହତ୍ୟା କଲେ? ହତ୍ୟା ପଛର କ'ଣ ରହିଛି କାରଣ? ନା ପୂର୍ବ ଶତ୍ରୁତାକୁ ନେଇକି, ନା ଅନ୍ୟ କୌଣସି ଘଟଣାକୁ ନେଇକି? ଇଏ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଇଏ ସେଇ କ୍ରାଇମ୍ ସ୍ପଟ୍ରେ ଆମେ ପହଞ୍ଚନ୍ତି, ଯେଉଁଠି ସେଇ ଅଞ୍ଜଳି କିନ୍ନରକୁ ହତ୍ୟା କରାଗଲା, ଯାହାକୁ ହତ୍ୟା କରିକି ମାରିକି ଏଇ ସ୍ଥାନରେ ପକାଡ଼ି ଦେଲେ। ରାସ୍ତାରେ ଯଦି କହିବା, ଏଠି ଲୋକମାନେ ମଧ୍ୟ ଯାଉଛନ୍ତି, ଏଠି ସ୍ଥାନୀୟ ଲୋକମାନେ ମଧ୍ୟ ଘରଦ୍ୱାର କରିକି ଅଛନ୍ତି। ଯଦି ଏଇଭଳି ସ୍ଥାନରେ ଯଦି ଏନ୍ଏଚ୍ର ସାଇଟ୍ରେ ହତ୍ୟା କରାଯାଏ, ତାହେଲେ ସାଧାରଣ ଲୋକମାନେ କିଭଳି ଭାବରେ ଏଠି ରହିବେ? ଆଉ ଗୋଟେ ଭୟର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଗଲାଣି। କାହିଁକି? କାରଣ ଇଏ ସ୍ଥାନ ଇଏ ବେଶୀ ଦୂର ନୁହଁ, ଏନ୍ଏଚ୍ର ପାଖ ସ୍ଥାନ। ଆପଣମାନେ ଚିତ୍ର ଭଲ ଭାବରେ ଦେଖିପାରୁଥିବେ, ଯେଉଁଭଳି ଭାବରେ ତାକୁ ଏଇ ସ୍ଥାନରେ ତାକୁ ହତ୍ୟା କରାଗଲା ଅଞ୍ଜଳି କିନ୍ନରକୁ। ଏହାପରେ ଗୋଟେ ବଡ଼ ପରିସ୍ଥିତି ସୃଷ୍ଟି ହେଇଯାଇଛି, ସନ୍ଦେହ ଘେର ଭିତରେ ଆସୁଛି, ତାକୁ କାହିଁକି ହତ୍ୟା କରାଗଲା, କେଉଁ କାରଣରୁ ହତ୍ୟା କରାଗଲା, ଆଉ ଦିନେଶ କାହିଁକି ନିଜ ପରିଚୟକୁ ଲୁଚେଇକି ସେ ଅଞ୍ଜଳି କିନ୍ନର ହେଇଥିଲା, ଆକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ପ୍ରକୃତରେ ଅଞ୍ଜଳିକୁ ହତ୍ୟା କରାଯାଇଛି ନା ଅନ୍ୟ କୌଣସି କାରଣରୁ ତାକୁ ଏଠି ଅଘଟଣ ସହିତ ଘଟଣା ମଧ୍ୟ କରାଯାଇଛି ଏବଂ ତାକୁ ହତ୍ୟା ଏବଂ ମଧ୍ୟ ତାକୁ ହତ୍ୟା ମଧ୍ୟ କରାଯାଉଛି ବୋଲିକି ଯାହାକି ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। କିନ୍ତୁ ପୂର୍ବ ଶତ୍ରୁତାକୁ ନେଇକି ହତ୍ୟା କରାଯାଉଛି ନା ଅନ୍ୟ କୌଣସି ଘଟଣା ରହିଛି, ସିଏ ମଧ୍ୟ ପୋଲିସର ଇନଭେଷ୍ଟିଗେସନ ପରେ ମଧ୍ୟ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।